Good morning children. ତ ଆମେ ଆଜି ପାକସ୍ଥଳୀର ପରବର୍ତ୍ତୀ ଅଂଶ, ଯାହାକି ଖାଦ୍ୟନଳୀ ସହିତ ପ୍ରତ୍ୟକ୍ଷ ଭାବରେ ସଂଯୋଗ ନଥିଲେ ମଧ୍ୟ ପରୋକ୍ଷ ଭାବରେ ସଂଯୋଗ କରିଥାଏ, ସେହି ବିଷୟରେ ଆମେ ପଢ଼ିବା। ତାହେଲେ କହିଲ ଦେଖି, କେଉଁ ଅଙ୍ଗଟି ଅଛି ବା ପାକତନ୍ତ୍ରର କେଉଁ ଅଂଶ ଖାଦ୍ୟନଳୀ ସହିତ ପରୋକ୍ଷ ଭାବରେ ଜଡ଼ିତ ଅଛି? ନା ସେ ହେଉଛି କିଏ ନା ଆମର ଯକୃତ ଏବଂ ଅଗ୍ନାଶୟ। ତୁମେମାନେ ଏଇଠି ଦେଖିପାରୁଥିବ, ଇଏ ହେଲା ଯକୃତ, ଇଏ ହେଲା ଅଗ୍ନାଶୟ। ଏମାନେ ସିଧାସଳଖ ଏଇ ଖାଦ୍ୟନଳୀ ସହିତ ଜଡ଼ିତ ନାହାନ୍ତି, କିନ୍ତୁ ଏଠି ଦେଖ, ଆମର ଯେଉଁ କ୍ଷୁଦ୍ରାନ୍ତର ଆଦ୍ୟ ଅଂଶ ବା ଗ୍ରହଣୀ ରହିଛି, ଏହି ଗ୍ରହଣୀ ସହିତ ଉଭୟ ଯକୃତ ଏବଂ ଅଗ୍ନାଶୟ ଯୋଡ଼ି ହୋଇ ରହିଛନ୍ତି। ତାହେଲେ ଆଜି ଆମେ ସେଇ ଯକୃତ ଆଉ ଅଗ୍ନାଶୟ ସମ୍ବନ୍ଧରେ ପାଠ ପଢ଼ିବା। ତ ଏଠି ପିଲାମାନେ ଦେଖ, ଏଇ ଯେଉଁ ଯକୃତ ରହିଲା, ଏ ଯକୃତ କାହା ସହିତ ଲାଗିଛି ନା ଗ୍ରହଣୀ ସହିତ ଲାଗିଛି। କେଉଁଠି ଅଛି ନା ଆମର ଉଦର ଗହ୍ୱରର ଡାହାଣ ପଟକୁ ରହିଛି ଏବଂ ଏହା ଆମ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି ବା ବୃହତ୍ତମ ଗ୍ରନ୍ଥି କହିଲେ ଅତ୍ୟୁକ୍ତି ହେବନି। କାହିଁକି ବୃହତ୍ତମ ଗ୍ରନ୍ଥି ନା ଏଇଭଳି ଗ୍ରନ୍ଥି ଆଉ ଆମ ଶରୀରରେ ନାହିଁ। ଏହି ବୃହତ୍ତମ ଗ୍ରନ୍ଥିରୁ ପିଲାମାନେ ଏକ ପ୍ରକାରର ରସ କ୍ଷରଣ ହୋଇଥାଏ। ସେହି ରସର ନାଁ ହେଉଛି କ'ଣ ନା ପିତ୍ତରସ। ପିତ୍ତରସ ବା ବାଇଲ୍ ଡକ୍ଟ ବୋଲି ଆମେ ତାକୁ ଇଂରାଜୀରେ କହୁଛେ, ବାଇଲ୍ ଡକ୍ଟ। ତାହେଲେ ଏଇ ପିତ୍ତରସ ଯକୃତରୁ କ୍ଷରଣ ହୋଇ କେଉଁଠିକି ଯାଏ ନା ଏହା ଗ୍ରହଣୀ ମଧ୍ୟକୁ ଯାଇଥାଏ ଏବଂ ଗ୍ରହଣୀରେ ଏହା ଖାଦ୍ୟ ସହିତ ମିଶି ରହିଥାଏ। ତେଣୁ ପିତ୍ତରସ ଗ୍ରହଣୀ ମଧ୍ୟକୁ ଆସି ଖାଦ୍ୟରେ ମିଶିଲା ପରେ, ଖାଦ୍ୟରେ ମିଶି କ'ଣ କରେ ନା ଖାଦ୍ୟର ଅମ୍ଳତ୍ୱକୁ ଦୂରୀ କରେ। ଯେଉଁ ଲବଣାମ୍ଳ ସହିତ ମିଶି ଆମର ଖାଦ୍ୟ ଅମ୍ଳୀୟ ହୋଇଥାଏ, ଇଏ ତାକୁ ଦୂରୀଭୂତ କରେ, ଅମ୍ଳୀୟତାକୁ ଦୂରୀଭୂତ କରେ, ଅମ୍ଳୀୟ ଦୂର କରେ। ଆଉ କ'ଣ କରେ ନା ପିତ୍ତରସର ଆଉ ଏକ କାମ ହେଲା କ'ଣ ନା ଏହା ସ୍ନେହସାର ଜାତୀୟ ଖାଦ୍ୟକୁ ଅପଦ୍ରବୀକରଣ କରିଥାଏ। ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ତାକୁ ଆମେ ଇଂରାଜୀରେ କହିପାରିବା ଏମୁଲସିଫିକେସନ୍। ତେଣୁ ଏଇଭଳି ଦୁଇଟି କାର୍ଯ୍ୟ ଏଇ ପିତ୍ତରସ ଯୋଗୁଁ ସମ୍ଭବ ହୋଇଥାଏ, ଯାହାକି ଗ୍ରହଣୀ ମଧ୍ୟରେ ହିଁ ସେ ସମ୍ପାଦନ କରିଥାଏ। ନେକ୍ସଟ ଆମେ ଦେଖିବା ଆଉ ଏକ ଗ୍ରନ୍ଥି, ଯାହାର ନାଁ ହେଲା ଅଗ୍ନାଶୟ। ଇଏ ମଧ୍ୟ ରହିଛି ଆମର ଖାଦ୍ୟନଳୀର ବାହାରେ ଏବଂ ଏହା ଆମର ଶରୀରର ବା ଉଦର ଗହ୍ୱରର ବାମ ପାର୍ଶ୍ୱରେ ଅବସ୍ଥିତ। ଏବଂ ଏହି ଅଗ୍ନାଶୟକୁ ପିଲାମାନେ ଜାଣିଛ କି ଗୋଟେ ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ। କାହିଁକି ମିଶ୍ରିତ? ଆଚ୍ଛା ପିଲାମାନେ, ମିଶ୍ରିତ ଗ୍ରନ୍ଥି କହିବାର ଉଦ୍ଦେଶ୍ୟ କ'ଣ ନା ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ। ତାର କାରଣ ହେଲା ଏଥିରୁ ଉଭୟ ଏନଜାଇମ୍ ଏବଂ ହରମୋନ୍ କ୍ଷରଣ ହୋଇଥାଏ। ଉଭୟ ଏନଜାଇମ୍ କ୍ଷରଣ ହୁଏ ଏବଂ ହରମୋନ୍ କ୍ଷରଣ ହୁଏ, ତେଣୁ ତାକୁ ମିଶ୍ରିତ ଗ୍ରନ୍ଥି କୁହାଯାଇଥାଏ। ତାହେଲେ ଏଇ ଯେଉଁ ଏନଜାଇମ୍ କ୍ଷରଣ ହୁଏ, ତାକୁ ଅଗ୍ନାଶୟ ରସ ବୋଲି ମଧ୍ୟ କୁହାଯାଏ। ଅଗ୍ନାଶୟ ରସ, ଅଗ୍ନାଶୟ ରସ। ତ ଏଇ ଅଗ୍ନାଶୟ ରସରେ ରହିଛି ତିନି ପ୍ରକାରର ଏନଜାଇମ୍। କ'ଣ କ'ଣ ନା ଗୋଟେ ହେଲା ଏମାଇଲେଜ୍, ନେକ୍ସଟ ହେଲା ଆମର ପ୍ରୋଟିଓଜ୍, ନେକ୍ସଟ ହେଲା ଲାଇପେଜ୍। ଏଇଭଳି ତିନି ପ୍ରକାରର ଏନଜାଇମ୍ ଏହି ଅଗ୍ନାଶୟରେ ରହିଥାଏ, ତେଣୁ ୟାକୁ ମିଶ୍ରିତ ଗ୍ରନ୍ଥି ବୋଲି ଆମେ କହୁଅଛୁ। ତ ଏଇ ଯେଉଁ ଅଗ୍ନାଶୟରୁ ଆମର ଏହି ଏନଜାଇମ୍ ଗୁଡ଼ିକ କ୍ଷରଣ ହେଲା, ତାହା ସିଧାସଳଖ ଯାଇ ଗ୍ରହଣୀରେ ମିଶିଥାଏ ଏବଂ ଗ୍ରହଣୀରେ ହିଁ ଖାଦ୍ୟ ସହିତ ଏହା ମିଶି ତାର ରାସାୟନିକ ପ୍ରକ୍ରିୟା କରିଥାଏ, କାରଣ ଅଗ୍ନାଶୟ ଭିତରକୁ ଖାଦ୍ୟ ଯାଏ ନାହିଁ। ତେଣୁ ଅଗ୍ନାଶୟରୁ ଯେଉଁ ରସ ସବୁ କ୍ଷରଣ ହୁଏ, ଏନଜାଇମ୍ କ୍ଷରଣ ହୁଏ, ତାହା ଗ୍ରହଣୀ ମଧ୍ୟକୁ, ଏଇ ଗ୍ରହଣୀ ମଧ୍ୟକୁ ଆସି ସାରିଲା ପରେ ଖାଦ୍ୟରେ ମିଶି ସେ ତାର ପ୍ରତିକ୍ରିୟା କରିଥାଏ। ତାହେଲେ ପିଲାମାନେ, ଆମେ ଆଜି ଜାଣିଲେ ଯେ ଯକୃତ ଆଉ ଅଗ୍ନାଶୟ। ଯକୃତକୁ ଆମେ ସର୍ବବୃହତ ଗ୍ରନ୍ଥି କହୁଛେ, ଅଗ୍ନାଶୟକୁ ଆମେ ମିଶ୍ରିତ ଗ୍ରନ୍ଥି କହୁଛେ। ଯକୃତରୁ କ୍ଷରଣ ହେଲା ପିତ୍ତରସ, ଯାହା ମଧ୍ୟରେ କୌଣସି ଏନଜାଇମ୍ ନଥାଏ, ଏବଂ ଅଗ୍ନାଶୟରୁ କ୍ଷରଣ ହେଲା ତିନି ପ୍ରକାରର ଏନଜାଇମ୍, ଏମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍। ଏହି ଏନଜାଇମ୍ ମାନଙ୍କର କାର୍ଯ୍ୟ ଆମେ ପରବର୍ତ୍ତୀ ଶ୍ରେଣୀରେ ପାଠ କରିବା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।